ଦେବଦତ୍ତ ଆଉ ରାହୁଲଙ୍କ ଜଲବା, ବ୍ୟାକଫୁଟ୍ରେ ଟିମ୍ ଶ୍ରୀଲଙ୍କା। ଦର୍ଶକ ବନ୍ଧୁ, ଆଜି ସକାଳେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଶ୍ରୀଲଙ୍କା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଗାଲେରେ ଖେଳା ହେଇଥିଲା। ତ ଏହି ଟେଷ୍ଟରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଶୁଭମନ ଗିଲ୍ ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର favourite cricket news channel Odia bat ball news. ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେମାନେ ଡେ ୱାନ୍ରେ ଯେଉଁ ଖେଳ ହେଲା, ତ ହାଇଲାଇଟ୍ସରେ କ'ଣ ଇଣ୍ଡିଆ ଖେଳିଲା, ସେ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ତ ଭିଡ଼ିଓ ଲାଷ୍ଟ ଯାଏ ବନି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଦର୍ଶକ ବନ୍ଧୁ, ଆଜି ସକାଳେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଶୁଭମନ ଗିଲ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତ ଟିମ୍ ଇଣ୍ଡିଆର ଓପନର ଥିଲେ ୟଶସ୍ୱୀ ଜୟସ୍ୱାଲ ଆଉ କେଏଲ ରାହୁଲ। ତ ୟଶସ୍ୱୀ ଜୟସ୍ୱାଲ ଆଉ କେଏଲ ରାହୁଲ ପାରିର ଆରମ୍ଭ ଭଲ କରିଥିଲେ। ତ ୟଶସ୍ୱୀ ଜୟସ୍ୱାଲ ଆଉ କେଏଲ ରାହୁଲ 11 ଓଭର ପର୍ଯ୍ୟନ୍ତ ପାରିକୁ ସମ୍ଭାଳି ଖେଳିଥିଲେ ଏବଂ 47 ରନ୍ଟେ ଯୋଡ଼ିଥିଲେ। କିନ୍ତୁ ଅନଫର୍ଚୁନେଟଲି ୟଶସ୍ୱୀ ଜୟସ୍ୱାଲ କେଏଲ ରାହୁଲଙ୍କ ଭୁଲ ପାଇଁ ରନ୍ ଆଉଟ୍ ହେଇଯାଇଥିଲେ। ତ 47 ରନ୍ ଗୋଟେ ୱିକେଟ୍ ଯାଇଥିଲା। ତାପରେ ପିଚ୍କି ଆସିଥିଲେ ଦେବଦତ୍ତ ପାଡିକ୍କଲ। ତ ଦେବଦତ୍ତ ପାଡିକ୍କଲ ଆଉ କେଏଲ ରାହୁଲ ହେଉଛନ୍ତି ଦୁଇ ଜଣ କର୍ଣ୍ଣାଟକର ପ୍ଲେୟାର। ତ ଦୁଇ ଜଣ କର୍ଣ୍ଣାଟକ ପ୍ଲେୟାର ଟିମ୍ ଇଣ୍ଡିଆକୁ ଆଗେଇ ନେବା ପାଇଁ ଚେଷ୍ଟା କରିଥିଲେ। ସିଙ୍ଗଲ, ଡବଲ, ଚାରି, ଛକାରେ ସେ ପାର୍ଟନରସିପକୁ ଆଗେଇକି ନେଇଥିଲେ। ତ ତାଙ୍କ ମଧ୍ୟରେ ପାର୍ଟନରସିପ ହେଇଥିଲା 150 ରନ୍ର, ଯାହାକି 252 ବଲ୍ ଆସିଥିଲା। ତ କ'ଣ ହେଲା ନା, କେଏଲ ରାହୁଲ ଆରାମସେ ଖେଳୁଥିଲେ, କିନ୍ତୁ ସେକେଣ୍ଡ ସେସନ ଯେତେବେଳେ ଶେଷ ହେଇଗଲା, ସେ ଯେତେବେଳେ ଚାଲି ଯାଉଥିଲେ, ତାଙ୍କର ପାଦରେ କିଛି କ୍ରାମ୍ପିଂର ଇସ୍ୟୁ ଥିଲା। ତ ସେଥିପାଇଁ ସେ ବ୍ୟାଟିଂ କରିବାକୁ ଆସିନଥିଲେ। ରିଟାୟାର୍ଡ ହର୍ଟରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ସେ 162 ବଲ୍ରେ 47.53 ଷ୍ଟ୍ରାଇକ୍ ରେଟ୍ରେ 77 ରନ୍ କରି ରିଟାୟାର୍ଡ ହର୍ଟ ଅଛନ୍ତି। ତ 77 ରନ୍ ପାରେ ନଅଟି ଚୌକା, ଗୋଟିଏ ଛକା ମାରିଥିଲେ କେଏଲ ରାହୁଲ। 3 ନମ୍ବର ସେସନରେ ବ୍ୟାଟିଂ କରିବା ପାଇଁ ଆସିଥିଲେ କେଏଲ ରାହୁଲଙ୍କ ଜାଗାରେ କ୍ୟାପ୍ଟେନ୍ ଶୁଭମନ ଗିଲ୍। ତ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଆସୁ ଆସୁ ଆରାମସେ ଖେଳିଥିଲେ। ଅନ୍ୟପଟେ ଦେବଦତ୍ତ ପାଡିକ୍କଲ ମଧ୍ୟ ତାଙ୍କୁ ସାଥ ଦେଇଥିଲେ। ଦେବଦତ୍ତ ପାଡିକ୍କଲ 100 ମାରିଦେଲେ, କିନ୍ତୁ ଶୁଭମନ ଗିଲ୍ ଆଉ ବେଶୀ ସମୟ ରହିପାରିଲାନି। ସେ ଖରାପ ସଟ୍ ଖେଳି ସେ ମଧ୍ୟ ଆଉଟ୍ ହେଇଗଲେ। 28ଟି ବଲ୍ରେ 16 ରନ୍ କରି ଆଉଟ୍ ହେଇଗଲେ। ତାପରେ ଆସିଲେ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ରିଷଭ ପନ୍ତ ଏବଂ ଦେବଦତ୍ତ ପାଡିକ୍କଲଙ୍କ ମଧ୍ୟରେ ଭଲ ପାର୍ଟନରସିପ୍ ହେଲା। ଦୁଇ ଜଣ ଲେଫ୍ଟ ହ୍ୟାଣ୍ଡରଙ୍କ ମଧ୍ୟରେ ଜମକି ପାର୍ଟନରସିପ୍ ହେଇଛି। 67 ବଲ୍ରେ 52 ରନ୍ର ପାର୍ଟନରସିପ୍ ହେଇଛି, ଯୋଉଠି ଦେବଦତ୍ତ ପାଡିକ୍କଲ 31ଟି ବଲ୍ରେ 34 ରନ୍ ଯୋଡ଼ିଛନ୍ତି ଏବଂ ରିଷଭ ପନ୍ତ 36ଟି ବଲ୍ରେ 27 ରନ୍ ଯୋଡ଼ିଛନ୍ତି। ତ ଡେ ୱାନ୍ ଶେଷ ହେଇସାରିଛି। ବର୍ଷା ଯୋଗୁଁ ମାତ୍ର 73 ଓଭର ଖେଳ ହେଇପାରିଲା। ନିର୍ଦ୍ଧାରିତ 73 ଓଭରରେ ଟିମ୍ ଇଣ୍ଡିଆ 2 ୱିକେଟ୍ ହରାଇ 288 ରନ୍ ସଂଗ୍ରହ କରିନେଇଛି। ତ ଆଜି ଥିଲା ଡେ ୱାନ୍। ତ ଟିମ୍ ଇଣ୍ଡିଆ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି ନିର୍ଦ୍ଧାରିତ 73 ଓଭରରେ 2 ୱିକେଟ୍ ହରାଇ 288 ରନ୍ ସଂଗ୍ରହ କରିନେଇଛି। ତ ପିଚ୍ରେ ବର୍ତ୍ତମାନ ସୁଦ୍ଧା ଦେବଦତ୍ତ ପାଡିକ୍କଲ ଅଛନ୍ତି। ଦେବଦତ୍ତ ପାଡିକ୍କଲ 178 ବଲ୍ରେ 73.6 ଷ୍ଟ୍ରାଇକ୍ ରେଟ୍ରେ 131 ରନ୍ରେ ବ୍ୟାଟିଂ କରିଛନ୍ତି। 131 ରନ୍ର ପାରେ 12ଟି ଚୌକା ଏବଂ ଗୋଟିଏ ଛକା ସାମିଲ ଅଛି। ଅନ୍ୟପଟେ ତାଙ୍କୁ ସାଥ ଦେଉଛନ୍ତି ରିଷଭ ପନ୍ତ। ରିଷଭ ପନ୍ତ 36ଟି ବଲ୍ରେ 75 ଷ୍ଟ୍ରାଇକ୍ ରେଟ୍ରେ 27 ରନ୍ରେ ନାବାଦ ଅଛନ୍ତି। 27 ରନ୍ର ପାରରେ ଗୋଟିଏ ଛକା ଏବଂ ତିନୋଟି ଚୌକା ମାରିକି ଅଛନ୍ତି। ଆସନ୍ତାକାଲି ଡେ ଟୁ ଖେଳାଯିବ। ଆପଣଙ୍କୁ କ'ଣ ଲାଗୁଛି, ଡେ ଟୁରେ ଟିମ୍ ଇଣ୍ଡିଆର ଏଇ ଦୁଇ ଜଣ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ କେତେ ରନ୍ ଯୋଡ଼ିବେ? ତ ଆପଣଙ୍କୁ କ'ଣ ଲାଗୁଛି, ଦେବଦତ୍ତ ପାଡିକ୍କଲ ଡେ ଟୁରେ 200 ରନ୍ ବାଡ଼େଇ ପାରିବେ ନା ରିଷଭ ପନ୍ତ 100 ବାଡ଼େଇ ପାରିବେ? ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ସେତେପର୍ଯ୍ୟନ୍ତ ଟାଟା, ବାବାଇ, ସି you. ଖୁସି ରୁହନ୍ତୁ। ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କା ଟେଷ୍ଟକୁ ଏନ୍ଜୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ସେତେପର୍ଯ୍ୟନ୍ତ ବାଏ।